କ୍ଷୀରର ରଙ୍ଗ ଧଳା ନୁହେଁ ଆଜ୍ଞା, କ୍ଷୀରର ରଙ୍ଗ ହେଉଛି ନାଲି। କାହିଁକି ନା ଆମ ହିନ୍ଦୁ ଧର୍ମର ଲୋକମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ସହିତ ପ୍ରକୃତିକୁ ମଧ୍ୟ ଶୋଷଣ କରିକିରି ଆଉ ଜୀବଜନ୍ତୁମାନଙ୍କୁ ବହୁତ କଷ୍ଟ ଏବଂ ନର୍କ ଯନ୍ତ୍ରଣା ଦେଉଛନ୍ତି। ଆମ ହିନ୍ଦୁମାନେ ଯେଉଁ ଗାଈକୁ ମା କହୁଛନ୍ତି, ଆଉ ସେ ଗାଈକୁ ଯମଠାରୁ ମଧ୍ୟ ଆହୁରି ନର୍କ ଯନ୍ତ୍ରଣା ଗାଈମାନଙ୍କୁ ଦେଉଛନ୍ତି। କାହିଁକି ନା ଗୋଟିଏ ଗାଈ ବା ମଇଁଷିକୁ ଜନ୍ମରୁ ମରିବା ପର୍ଯ୍ୟନ୍ତ ତାକୁ ଖୁଣ୍ଟରେ ବାନ୍ଧିକିରି ରଖୁଛନ୍ତି। କାହିଁକି ନା ଯେଉଁମାନେ ମନ୍ଦିରକୁ କ୍ଷୀର ନେଇକରି ଯାଉଛନ୍ତି, ମନେ ରଖନ୍ତୁ, କ୍ଷୀର ହେଉଛି ଆଇଁଷ ଆଉ ବହୁତ କ୍ରୁରତା ସହିତ ସେ କ୍ଷୀର ଉତ୍ପାଦନ ହେଉଛି। କାହିଁକି ନା ଯେଉଁମାନେ ଗାଈ ବା ମଇଁଷି ପାଳୁଛନ୍ତି, ସେମାନେ ଆଜ୍ଞା ବେପାର କରୁଛନ୍ତି। କାହିଁକି ନା ଯେଉଁ ଲୋକମାନେ କ୍ଷୀର, ଛେନା, ଦହି, ଲହୁଣୀ, ଆଇସ୍କ୍ରିମ, କାହିଁକି ନା ଯେଉଁମାନେ ଏ ଜିନିଷ ଖାଇବାକୁ ଭଲ ପାଉଛନ୍ତି, ତାଙ୍କର ସ୍ୱାଦ ପାଇଁ ସେମାନେ ହିଂସା କରୁଛନ୍ତି ଏବଂ କ୍ରୁରତା ମଧ୍ୟ କରୁଛନ୍ତି। କାହିଁକି ନା ମୁଁ ଯଦି କ୍ଷୀର ଖାଇଥାନ୍ତି, ତାହେଲେ ମୋ ମା ବୁଢ଼ୀ ହେବା ଯାଏ କ୍ଷୀର ଦେଇଥାନ୍ତା। କାହିଁକି ନା ଗୋଟିଏ ପଶୁ ଯଦି କ୍ଷୀର ଦେଉଛି, ସେ କ୍ଷୀର ତା ଛୁଆ ପାଇଁ ଆଜ୍ଞା। କାହିଁକି ନା ଗୋଟେ ବିଲେଇ 50 ଗ୍ରାମ କ୍ଷୀର ଦେବ, ଗୋଟେ ଛେଳି 500 ଗ୍ରାମ କ୍ଷୀର ଦେବ, ଗୋଟେ ଗାଈ 5 ଲିଟର କ୍ଷୀର ଦେବ ବା ଗୋଟେ ହାତୀ 50 ଲିଟର କ୍ଷୀର ଦେବ। କାହିଁକି? ତା ଛୁଆ ଯେତିକି ଖାଇବ। କିନ୍ତୁ ଯେଉଁ ଗାଈମାନେ 15 ଲିଟର, 20 ଲିଟର କ୍ଷୀର ଦେଉଛନ୍ତି ଆଜ୍ଞା, ସେମାନେ ପ୍ରାକୃତିକ ହିସାବରେ ଦେଉନାହାନ୍ତି। ସେମାନଙ୍କୁ ଆମେ ଜବରଦସ୍ତି କୃତ୍ରିମ ହିସାବରେ ତାଙ୍କ ରକ୍ତକୁ ଶୋଷଣ କରୁଛୁ। ଆଉ ଯେଉଁ ଗାଈ 25 ବର୍ଷ ବଞ୍ଚିବା କଥା, ତାକୁ ଆଜ୍ଞା 7 ବର୍ଷରେ ମାରି ଦେଉଛୁ। କାହିଁକି ନା ଗୋଟିଏ ଗାଈ 7 ବର୍ଷ ଆଜ୍ଞା, 7 ବର୍ଷ କିମ୍ବା 10 ବର୍ଷ ପିଲା ଜନ୍ମ କରିବ, ତାପରେ ସେ କ୍ଷୀର ଦେବ। ଆପଣ ମନେ ରଖନ୍ତୁ, ଯେତେବେଳେ ଗୋଟିଏ ଗାଈ କ୍ଷୀର ଦେବା ବନ୍ଦ କରିଦେବ, ତାକୁ ବା ଚାଷୀ ବା କୃଷକ ସାଙ୍ଗେ ସାଙ୍ଗେ ସେ ମଇଁଷି ହଉ କିମ୍ବା ଗାଈକୁ ହଉ ବିକ୍ରି କରି ଦିଆଯିବ। ଆଉ ମନେ ରଖନ୍ତୁ, ଯେତେବେଳେ ଗୋଟେ ହିନ୍ଦୁ ଘରେ ଗାଈକି ପାଳୁଛନ୍ତି, ତାର ଅଣ୍ଡରା ବାଛୁରୀକୁ ସାଙ୍ଗେ ସାଙ୍ଗେ ମାରି ଦେଉଛନ୍ତି, ନଚେତ ବାହାରେ ଛାଡ଼ି ଦିଆଯାଉଛି। ତା ମାଇ ବାଛୁରୀକୁ ବାନ୍ଧିକିରି କ୍ରୁରତା ସହିତ ତା ମା ଠାରୁ କ୍ଷୀରକୁ ଦହନ କରାଯାଉଛି। କାହିଁକି ନା କ୍ଷୀରଟା ଆଜ୍ଞା ରକ୍ତ। କାହିଁକି ନା ଶରୀରର ଆଧାର ହେଉଛି ଅନ୍ନ। କାହିଁକି ନା ଆମେ ଗହମ, ଡାଲି, ଚାଉଳ ଏ ଜିନିଷ ଖାଇଲେ ଆମର ଶରୀର ଉତ୍ପନ୍ନ ହେବ। ଆମ ଶରୀର ତିଆରି ହେଲେ ମାଂସ ତିଆରି ହେବ, ମାଂସ ତିଆରି ହେଲେ ହାଡ଼ ତିଆରି ହେବ, ହାଡ଼ ତିଆରି ହେବା ଦ୍ୱାରା ରକ୍ତ ତିଆରି ହେଉଛି, ରକ୍ତ ତିଆରି ହେବା ଦ୍ୱାରା ବୀର୍ଯ୍ୟ ବନୁଛି, ବୀର୍ଯ୍ୟ ବନିବା ଦ୍ୱାରା ଆମର ପ୍ରାଣ ବନୁଛି। ବୁଝିପାରୁଛନ୍ତି? କାହିଁକି ନା ଯେତେବେଳେ ଆପଣଙ୍କ ମା ଯେତେବେଳେ ଆପଣଙ୍କୁ କ୍ଷୀର ପିଆଉଛି, ଆପଣ ମା କ'ଣ କହୁଛି? ମୋ ଛାତି ଚିରିକିରି ମୁଁ ରକ୍ତ ଦେଇଛି ପିଇବା ପାଇଁ। ଯେତେବେଳେ ଆପଣଙ୍କ ମାର କ୍ଷୀର ଯେତେବେଳେ ଆପଣଙ୍କ ପାଇଁ ରକ୍ତ ହେଉଛି, ଆଚ୍ଛା, ଗାଈର କ୍ଷୀର ଆଜ୍ଞା କ'ଣ? କାହିଁକି ନା ଗାଈ କ୍ଷୀର ଯେତେବେଳେ ଆପଣ ଉତ୍ପାଦନ କରୁଛନ୍ତି, ଗାଈ ଗୋଟିଏ ଗାଈର ଯେଉଁ କ୍ଷୀର କ'ଣ ଗଛର ଫଳ ନା ଗଛର ମଞ୍ଜି? କାହିଁକି ନା ଆମେ ତାକୁ ଏଇ ଚାଷ କରୁଛେ, ପୃଥିବୀରେ ଚାଷ କରୁଛୁ। କାହିଁକି ନା ଏମାନେ ଜଙ୍ଗଲରେ ରହିବା କଥା। ଆପଣମାନେ ମନେ ରଖନ୍ତୁ, ଗୋଟେ ଗାଈଟିଏ 50 କିଲୋ ଘାସ ଖାଇବ, କିନ୍ତୁ ମନୁଷ୍ୟମାନେ ତ ଘରେ କାହିଁକି ବାନ୍ଧିছে ଆଜ୍ଞା? 2 ଲିଟର, 4 ଲିଟର କ୍ଷୀର ପାଇଁ। କିନ୍ତୁ ଆପଣ ତ କ୍ଷୀର ପାଳୁଛନ୍ତି, ଯେଉଁମାନେ କ୍ଷୀର ବେପାର କରୁଛନ୍ତି, ଯେଉଁମାନେ ଗାଈ ପାଳୁଛନ୍ତି, ସେମାନଙ୍କର ତ ଲାଭ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆପଣମାନେ କ'ଣ କରୁଛନ୍ତି? ମୁସଲମାନ ଗାଈ କାଟୁଛନ୍ତି, ସେମାନେ ଗାଈ ଖାଇଛନ୍ତି, ସେମାନଙ୍କୁ ଗାଈ ବଳଦ ଆଉ ଦିଆଯିବନି, ତାକୁ ତୁମେ ମାଡ଼ ମାଇଲ। କିନ୍ତୁ ମଣିଷ ଜାତି ତ ହେଉଛି ଏକ, ତମ ଭିତରେ ଯେଉଁ ରକ୍ତ, ତାଙ୍କ ଭିତରେ ବି ସେଇ ରକ୍ତ। କିନ୍ତୁ ତମେ ହିନ୍ଦୁମାନେ କ'ଣ କରୁଛ? କଇଁଚ ଖାଇବ, ବତକ ଖାଇବ, ଠେକୁଆ ଖାଇବ, ଛେଳି ଖାଇବ, ଘୁଷୁରୀ ଖାଇବ, ବତକ ଖାଇବ, ଯାହା ପାଇବ ହାଡ଼ ଗୋଡ଼ା ମାନେ ସବୁ ଖାଇଯିବ। କିନ୍ତୁ ଗୋଟେ ହିନ୍ଦୁ ଗାଈ ଖାଇଲେ ଅସୁବିଧା କ'ଣ ହେଉଛି? କାହିଁକି ନା ଆପଣ ଯେତେବେଳେ ସେ ଗାଈକି ନର୍କ ଯନ୍ତ୍ରଣା ଦେଇକିରି ସବୁଦିନ କ୍ଷୀର ଦହନ କରି କରିକିରି ତାକୁ ମାରି ମାରି ଦଉଛନ୍ତି, ଆଉ ସେମାନେ କ'ଣ କରିବେ? ବର୍ତ୍ତମାନ ଶିଶୁ ଅଣ୍ଡରା ବାଛୁରୀ କ'ଣ ପାଇଁ ବାହାରେ ଛାଡ଼ି ଦଉଛ? ଆରେ ଭାଇ, ଚିନ୍ତା କରନ୍ତୁ, ଆମ ଓଡ଼ିଶାରେ କେତେ ଗାଈ ପାଳନ କରାଯାଉଛି। ଯଦି ପ୍ରତ୍ୟେକ ଲୋକ ଅଣ୍ଡିରା ବାଛୁରୀକି ଏମିତି ବାହାରେ ଛାଡ଼ି ଦିଆଯିବ, ଆଉ ତମେ ମାନେ ହିନ୍ଦୁମାନଙ୍କୁ ମୁସଲମାନ ମାନଙ୍କୁ ଗୋଡେଇ ଗୋଡେଇକିରି ମାରିବ, ଏ କୋଉ ପ୍ରକାର ନ୍ୟାୟ ଆଜ୍ଞା? ଆପଣମାନେ ତ ଖାସି କାଟିକିରି ଖାଉଛନ୍ତି। କାହିଁକି ନା ଆପଣ ଯେତେବେଳେ ମାଂସ ପୁରା ତ୍ୟାଗ କରିଦିଅନ୍ତୁ, କ୍ଷୀର ପୁରା ତ୍ୟାଗ କରିଦିଅନ୍ତୁ, ତାପରେ ଆଙ୍ଗୁଠି ଦେଖେଇବେ। କିନ୍ତୁ ଆପଣ ହଜାର ପ୍ରକାର ମାଂସ ଖାଉଛନ୍ତି, ହଜାର ପ୍ରକାର ତର୍କ କରୁଛନ୍ତି, କିନ୍ତୁ ଗୋଟିଏ ଲୋକ ଆଗ ଉପରକୁ ଫୋକଡ଼ରେ ଆଙ୍ଗୁଠି ଦେଖାଉଛନ୍ତି। ଏଗୁଡ଼ା ଠିକ କଥା ନୁହେଁ ଆଜ୍ଞା। ପ୍ରଥମେ ଆପଣ ସୁଧରନ୍ତୁ, ତାପରେ ସମାଜକୁ ସୁଧରନ୍ତୁ। ମୋର କିଛି କାହାକୁ କହିବାର ନାହିଁ ଆଜ୍ଞା।